ସନ୍ଦେହର ଶୈତାନ ରୂପ। ପରକୀୟା ପ୍ରୀତି ସନ୍ଦେହ କରି ସ୍ୱାମୀର ଗୁପ୍ତାଙ୍ଗକୁ କାଟିଲା ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଟି ବ୍ଲକ ଉଦୟପୁର ଗାଁରେ। ସ୍ୱାମୀ ସଦାଶିବ ହରିଜନ ରାତ୍ରି ଭୋଜନ ସାରି ଶୋଇଥିବା ବେଳେ ତାଙ୍କର ସ୍ତ୍ରୀ ତାଙ୍କର ଗୁପ୍ତାଙ୍ଗଟିକୁ କାଟି ଦେଇଛନ୍ତି। ତେବେ ଏବେ ତାଙ୍କ ଗୁପ୍ତାଙ୍ଗର 8ଟି ଷ୍ଟିଚ୍ ପଡ଼ିଥିବା ବେଳେ ସେ ସୁସ୍ଥ ଅଛନ୍ତି। ସଦାଶିବଙ୍କ ଗୁପ୍ତାଙ୍ଗର 90% କଟିଯାଇଛି। ଅନ୍ୟ ଜଣେ ସ୍ତ୍ରୀ ଲୋକଙ୍କ ସହିତ ସ୍ୱାମୀଙ୍କର ସମ୍ପର୍କ ଥିବା ସନ୍ଦେହ କରି ସଦାଶିବଙ୍କର ସ୍ତ୍ରୀ ଏଭଳି ଏକ କାଣ୍ଡ କରିଛନ୍ତି। ସଦାଶିବଙ୍କର ବାପା ଆଇନି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ କରୁଛି।
କୈଳାସ ହରିଜନ ଆମର ଉଦୟପୁର ଗାଁର ଜଣେ ଲୋକ ଅଛନ୍ତି, ସେ ଆସି ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କର ପୁଅ ଆଉ ସ୍ତ୍ରୀ ଘରେ ଶୋଇଥିଲେ, ଆଉ ସ୍ତ୍ରୀ ଯିଏ ଅଛନ୍ତି କୌଣସି ବିଷୟରେ ତାଙ୍କର ସମ୍ପର୍କକୁ ସନ୍ଦେହ କରି ରାତିରେ, ଗତକାଲି ରାତିରେ 20 ତାରିଖ ରାତିରେ ସେ ତାଙ୍କର ଯୌନାଙ୍ଗକୁ ଛୁରୀ ମାଧ୍ୟମରେ କାଟି ଦେଇଛନ୍ତି। ତାଙ୍କୁ ହସ୍ପିଟାଲରେ, ତେନ୍ତୁଳିଖୁଣ୍ଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି।
ସେ କାଲି ରାତିରେ ଆସିଥିଲା ଆରାଉଣ୍ଡ 10:30ରେ। ତାର ଅଧାରୁ ଅଧିକ ଯୌନାଙ୍ଗଟା କଟି ଯାଇଥିଲା ଆଉ ପ୍ରଚୁର ରକ୍ତସ୍ରାବ, ବ୍ଲିଡ଼ିଂ ବି ହେଉଥିଲା। ତ ତାକୁ ସେଇ ସମୟରେ ମୁଁ ମ୍ୟାନେଜ୍ କଲି, ଷ୍ଟିଚ୍ ପକେଇକି ତାକୁ ହାୟର ସେଣ୍ଟରକୁ ପଠା ହେଇଛି ଆଉ ୟୁରୋଲୋଜି ରିଫରାଲ ହେଇଛି ତାର। ଏବେ ତାର ଅବସ୍ଥା ସ୍ଥିର ଅଛି।
ଶୋଇଥିଲି ଆଜ୍ଞା ରାତିରେ, ଆରେ ଭୋର ନିଦ ହେଇଥିଲା। କପଡ଼ା ବାନ୍ଧି କରି କପାଳ ଗାଡ଼ା ଦେଇକରି ମାରିଦେଲେ।
କିଏ ମାରିଲେ?
ମୋ ସ୍ତ୍ରୀ।
କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା ଆପଣଙ୍କର?
ନାଇଁ, କିଛି ଝଗଡ଼ା ଫଗଡ଼ା ହେଉନଥିଲା।